ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥର ଜମାଳପୁର ବାଇପାସଠାରେ ଏକ କେମିକାଲ ବୋଝେଇ ଟ୍ୟାଙ୍କରରେ ନିଆଁ ଲାଗିବାରୁ ଟ୍ୟାଙ୍କରଟି ସମ୍ପୂର୍ଣ୍ଣ ଜଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ସକାଳ 5ଟା ସମୟରେ କେମିକାଲ ବୋଝେଇ କରି ଏକ ଟ୍ୟାଙ୍କର ବାଲେଶ୍ୱର ଆଡ଼କୁ ଯିବା ସମୟରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଫଳରେ ସେଥିରେ ଥିବା କେମିକାଲ ବାହାରି ଟ୍ୟାଙ୍କରରେ ନିଆଁ ଲାଗିଯାଇଥିଲା। ତେବେ ଜଳେଶ୍ୱର ଦମକଳ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଟ୍ୟାଙ୍କରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଅନ୍ୟପକ୍ଷରେ ଟ୍ୟାଙ୍କରଟି ଜଳିଯିବାର ଦେଖି ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆମେ ଖବର ପାଇଲୁ ଯେ ଭୋର ଭୋର ମାନେ NH 60 Jaleswar ମାନେ ଜମାଳପୁର ବାଇପାସ୍ ପାଖରେ ଗୋଟେ ଟାଙ୍କି ଗାଡ଼ିଟା ପଡ଼ିଯାଇଛି। ଖବର ପାଇ ସାଙ୍ଗେ ସାଙ୍ଗେ ଆମେ ଗାଡ଼ି ଦୁଇଟି ଗାଡ଼ି ନେଇ ଆସିଛୁ। ଜଳେଶ୍ୱର ଦମକଳ କେନ୍ଦ୍ରର ସମସ୍ତ ଷ୍ଟାଫ୍ ଆସିଛି, ଦୁଇଟି ଯାକ ଗାଡ଼ି ଆସିଛି। ତେଣୁ ନିଆଁ ଲିଭା କଣ୍ଟିନ୍ୟୁ ଚାଲିଛି।
କ'ଣ ଅଛି ସାର୍ ଏଥିରେ?
ତଥାପି ଏଥିରେ ସାର୍ କ'ଣ ଅଛି ଆମେ ଟୋଟାଲ୍ ଆଇଡେଣ୍ଟିଫାଏ କରିପାରୁନାହୁଁ। ଖାଲି ଏସିଡ଼୍ ଗୁଡ଼ା ମାତ୍ରାଧିକ ଅଛି ଯେ ଜଣାପଡ଼ୁଛି ଏସିଡ଼୍ ଗଡ଼ୁଛି, ନିଆଁ ଲାଗିଯାଉଛି।
ତା ଡ୍ରାଇଭର ଫାଇଭର କେହି ଅଛନ୍ତି କି?
ତାଙ୍କର ଷ୍ଟାଫ୍ ତ କେହି ନାହାନ୍ତି। ଆମେ ଖାଲି ଲୋକାଲ୍ ଯାହା ପବ୍ଲିକ୍ ଯାହା ଛିଡ଼ା ହେଇକି କହିବା କଥା, ସେମାନଙ୍କର ଖସି ପଡ଼ିଛି, କୁଆଡ଼େ ଦୌଡ଼ି ପଳେଇଛନ୍ତି।
ବାହାରିବ ତା କମ୍ରେ ମାରି ହବନି, ଗୋଟେ ଡବା ସରିଯିବ।
ଦୌଡ଼, ଆମେ ବଦଳିକି ଦେଖିବା ଟିକେ। ଗଦା କରିବା ହୋଟେଲ ପାଣି ଭଲରେ ଗଦା କରିବା।
ଏମିତି ଗୋଟେ ଜାଗାଟା ବର୍ଷକୁ ଏମିତି ନହେଲେ ଗୋଟେ ଗାଡ଼ି ନିଆଁ।
ଜିନିଷ ଅଛି ଯେ ତାର ଘାସ ସବୁ ପୋଡ଼ିଦେଲେ।
ଏମିତି ଗୋଟେ ଜାଗାଟା ବର୍ଷକୁ ଏମିତି ନହେଲେ ଗୋଟେ ଗାଡ଼ି ନିଆଁ।
ଜିନିଷ ଅଛି ଯେ ତାର।